ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟିଏ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯାହାକି RI, ICDS supervisor, ARI, ଅମିନ୍ ଏବଂ SFS ପାଇଁ ରିଲିଜ୍ ହୋଇସାରିଛି। ଫୁଲ୍ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲେରୀ କେତେ କ'ଣ ରହିବ, ଆବେଦନ କଲାଠାରୁ ସିଲେକ୍ସନ୍ ନେବା ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେଜ୍ ଦେଇକି କ୍ୟାଣ୍ଡିଡେଟ୍ମାନଙ୍କୁ ଯିବାକୁ ପଡ଼ିବ, ଫୁଲ୍ ଡିଟେଲ୍ସ ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ଭିଡ଼ିଓରେ ଆଗକୁ ଯିବା। ତ ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନଟି ଆରମ୍ଭ ହୋଇଯିବ କିମ୍ବା ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 30 ତାରିଖରୁ, 30 ଡିସେମ୍ବରରୁ, କାଲିକା ଡେଟ୍ରୁ ଏବଂ ଶେଷ ତାରିଖ ରହିବ 25 ଜାନୁଆରୀ ରହିବ 2024ର ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ। ତାପରେ ଶେଷ ତାରିଖ ରହିବ ଆବେଦନ କରିବାର, ମାନେ ଫର୍ମ ସବମିଟ୍ କରିବାର ଶେଷ ତାରିଖ ରହିବ 31 ଜାନୁଆରୀ ରହିବ। ତାପରେ ଏଠାରେ details of the post fill up post ଗୁଡ଼ାକ, ଏଠାରେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଦେଖିବାକୁ ମିଳିବ। That means, district cadre means କ'ଣ? ଏଠାରେ a candidate after being selected will be post and transfer within the district concern। ଅର୍ଥାତ୍ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ ନେଇଥିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟ ହେବେ କିମ୍ବା ଟ୍ରାନ୍ସଫର୍ ହୋଇପାରିବେ। ତାପରେ ନେକ୍ସଟ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କୌଣସି ମୁହୂର୍ତ୍ତରେ ମଧ୍ୟ ଏହି ରିକ୍ରୁଟମେଣ୍ଟର ସମସ୍ତ ପୋଷ୍ଟ ଗୁଡ଼ାକ ପାଇଁ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କରିଦିଆଯାଇପାରେ। ତାପରେ ନେକ୍ସଟ ରହିଛି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେତୋଟି ପୋଷ୍ଟ ରିଜର୍ଭ ଅଛି, ସେଗୁଡ଼ାକ ରିଜର୍ଭ ରହିବ। ତାପରେ ନେକ୍ସଟ ରହୁଛି ସ୍କେଲ୍ ଅଫ୍ ପେ ବା ସାଲେରୀ କେତେ ରହିବ। ତ ଦେଖିପାରୁଥିବେ, ଏଠାରେ ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ରହୁଛି 35,000 4000 ଟଙ୍କା ଷ୍ଟାର୍ଟିଂ ସାଲେରୀ। ତାପରେ ICDS supervisor, ଯାହାକି W&CD department ରହୁଛି, ଓନ୍ଲି ଫିମେଲ୍ ମାନେ ଏହାକୁ ଆବେଦନ କରିପାରିବେ। ଏହା ଯାହାକି 35,400 ଟଙ୍କା ଷ୍ଟାର୍ଟିଂ ସାଲେରୀ। ତାପରେ Assistant Revenue Inspector R&DM department ରହୁଛି, 19,900 ଟଙ୍କା ଷ୍ଟାର୍ଟିଂ ସାଲେରୀ। ତାପରେ ନେକ୍ସଟ ରହୁଛି ଅମିନ୍ ପାଇଁ R&DM department, 18,000 ଟଙ୍କା ଷ୍ଟାର୍ଟିଂ ସାଲେରୀ। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯାହାକି 18,000 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହୁଛି। ପରେ ନେକ୍ସଟ ଇଲିଜିବିଲିଟି କ୍ରାଇଟେରିଆରେ ଏଜ୍ ଲିମିଟ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ତ ଏଠାରେ ଦେଖିପାରୁଥିବେ, RI ପାଇଁ ରହିଛି ଏନି ଡିସିପ୍ଲିନରେ ଯଦି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ରଖିଥିବା ଅଛି, ନଲେଜ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାହେଲେ ଆବେଦନ କରିପାରିବେ। ଏଠାରେ କମ୍ପ୍ୟୁଟର ସାର୍ଟିଫିକେଟ୍ ରିକ୍ୱାର କରୁନାହିଁ। ଏବଂ ଏଠାରେ ଏଜ୍ ଲିମିଟ୍ ମିନିମମ୍ ଏଜ୍ 20 ଏବଂ ମ୍ୟାକ୍ସିମମ୍ ଏଜ୍ 29 ବର୍ଷ ରହୁଛି। ତାପରେ ICDS supervisor for female only, only female ମାନେ ହିଁ ଆବେଦନ କରିପାରିବେ। ଏବଂ ଏଠାରେ ଏନି ଡିସିପ୍ଲିନରେ ବ୍ୟାଚଲର ଡିଗ୍ରୀ କରିଥିଲେ ଆବେଦନ କରିପାରିବେ। ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରୁ ବ୍ୟାଚଲର ଡିଗ୍ରୀ ରଖିଥିଲେ ଆବେଦନ କରିପାରିବେ। ମିନିମମ୍ ଏଜ୍ଟି ଏଠାରେ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟି 29 ବର୍ଷ ରହିଛି। ସମସ୍ତ ପୋଷ୍ଟ ପାଇଁ ଯାହାକି ଏଜ୍ ଲିମିଟ୍ଟି 1 ଜାନୁଆରୀ 2023 ହିଁ ଗଣନା କରାଯିବ। ତାପରେ ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ରହୁଛି ଏବଂ ଅମିନ୍ ରହୁଛି। ତ ଦୁଇଟି ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ସମାନ ରହୁଛି, ଯାହାକି 10+, +2, +2 pass କରିଛନ୍ତି ଏନି ଡିସିପ୍ଲିନରେ, ତାହେଲେ ଆବେଦନ କରିପାରିବେ। କିମ୍ବା ଅର୍ରେ ଯାହାକି ଦିଆଯାଇଛି ଏଠାରେ, diploma in engineering from a institute under State Council for Technical Education and Vocational Training ଅଣ୍ଡରରେ diploma କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ରଖିଥିବାର ଅଛି। ଏବଂ ଏଠାରେ ମିନିମମ୍ ଏଜ୍ଟି 20 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟି 29 ବର୍ଷ ରହୁଛି। ତାପରେ ନେକ୍ସଟ ପରବର୍ତ୍ତୀ ପୋଷ୍ଟଟି ଯାହାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଠାରେ +2 ପାସ୍ କରିଥିବା ଅଛି ଏନି ଡିସିପ୍ଲିନରେ, ତାହେଲେ ଆବେଦନ କରିପାରିବେ। ଏନି ବୋର୍ଡ଼ରୁ ହେଇଥିଲେ ମଧ୍ୟ ଆବେଦନ କରିପାରିବେ। CHSE ବୋର୍ଡ଼ରୁ କିମ୍ବା CBSE ବୋର୍ଡ଼ରୁ କିମ୍ବା CISCE ବୋର୍ଡ଼ରୁ ମଧ୍ୟ +2 ପାସ୍ କରିଥିଲେ ଆବେଦନ କରିପାରିବେ। ମିନିମମ୍ ଏଜ୍ଟି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟି 29 ବର୍ଷ ରହୁଛି। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ HSC standard high school ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ମେନସନ୍ କରାଯାଇଥିବ, ତାହାକୁ ହିଁ ଗଣନା କରାଯିବ। ତାପରେ age relaxation in upper age limit, upper age ଲିମିଟ୍ରେ age relaxation ମଧ୍ୟ ଦେଖିବାକୁ ମିଳିବ, ଯାହାକି 5 ବର୍ଷର SC, ST, SEBC କେମାନଙ୍କ ପାଇଁ 5 ବର୍ଷର। ପରେ ନେକ୍ସଟ ଏକ୍ଜାମିନେସନ୍ ଫିଜ୍ଟି ଏଠାରେ ଫ୍ରି ରହୁଛି, ଫ୍ରିରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ଟି ରହିବ 31 ଜାନୁଆରୀ 2024 ରହିବ। ରେଜିଷ୍ଟ୍ରେସନ୍ କରିବାର ଶେଷ ତାରିଖ ରହିବ 25 ଜାନୁଆରୀ ରହିବ। ପରେ next place and date of examination, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାର ଟେଣ୍ଟେଟିଭ୍ ଡେଟ୍ ରହୁଛି ମେ କିମ୍ବା ଜୁନ୍ 2024ରେ ହେବାର ଟେଣ୍ଟେଟିଭ୍ ଡେଟ୍ ରହୁଛି ଏବଂ ମେନ୍ସ ଏକ୍ଜାମିନେସନ୍ର ଟେଣ୍ଟେଟିଭ୍ ଡେଟ୍ଟି ରହୁଛି ସେପ୍ଟେମ୍ବର କିମ୍ବା ଅକ୍ଟୋବର 2024ରେ ହେବ। ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ଏକ୍ଜାମିନେସନ୍ ଡେଟ୍ଟି 2 ମନ୍ଥ, ମେନ୍ସ ଏକ୍ଜାମିନେସନ୍ ହେବାର 2 ମନ୍ଥ ପରେ ହେବ। ତାପରେ ଏହା ରହୁଛି ଟେଣ୍ଟେଟିଭ୍ ସବୁ ରହୁଛି। ପରେ ନେକ୍ସଟ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବା ସିଲେକ୍ସନ୍ ପ୍ରୋସିଜର୍, ଅର୍ଥାତ୍ ଆବେଦନ କଲାଠାରୁ ସିଲେକ୍ସନ୍ ହେବା ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେଜ୍ ଦେଇକି କ୍ୟାଣ୍ଡିଡେଟ୍କୁ ଯିବାକୁ ପଡ଼ିବ। ତ ପ୍ରଥମେ ରହୁଛି ଫେଜ୍ 1, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ଫେଜ୍ 2 ମେନ୍ସ ଏକ୍ଜାମିନେସନ୍, ତାପରେ phase 3 practical skill test ରହୁଛି, ତାପରେ DV ରହିବ। ତ ଆସନ୍ତୁ ଫେଜ୍ 1କୁ ଡିଟେଲ୍ସ ଭାବେ ଜାଣିବା। ଫେଜ୍ 1ରେ ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, MCQ ଟାଇପ୍ର କୋଶ୍ଚିନ୍ ରହିବ, କିନ୍ତୁ OMRରେ ମଧ୍ୟ ହେଇପାରେ କିମ୍ବା CBRT ମୋଡ଼୍ରେ ମଧ୍ୟ ହେଇପାରେ। ଏଠାରେ ପାଞ୍ଚଟି ସବଜେକ୍ଟରୁ 20 20ଟି କୋଶ୍ଚିନ୍ ଆସୁଛି ଏବଂ 20 20 ମାର୍କ ଆସୁଛି, ଟୋଟାଲ୍ ମାର୍କ। ତ ଏହି ପ୍ରକାର ପାଞ୍ଚଟି ସବଜେକ୍ଟରୁ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଆସୁଛି 100ଟି, ଟୋଟାଲ୍ ନମ୍ବର ଅଫ୍ ମାର୍କ ଆସୁଛି 100 ମାର୍କ ଏବଂ ସମୟ ଯାହାକି କମ୍ ସମୟ ଦେଖିବାକୁ ମିଳିଛି, 1.5 ଆୱାର, 1.5 ଘଣ୍ଟା ସମୟ ଦେଖିବାକୁ ମିଳିଛି। ତ ଏଠାରେ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? ମ୍ୟାଥମେଟିକ୍ସରୁ, ତାପରେ ଆସିବ ଜେନେରାଲ ଷ୍ଟଡ଼ିଜ୍ରୁ, ତାପରେ ଇଂଲିଶରୁ, ତାପରେ ଓଡ଼ିଆରୁ, ତାପରେ ଲଜିକାଲ ରିଜନିଂରୁ ଆସିବ, ଏହି ପାଞ୍ଚଟି ସବଜେକ୍ଟରୁ। ଏବଂ ତାପରେ ଏଠାରେ ପ୍ରଥମେ ଯାହାକି ପ୍ରଥମ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବେ, ଯେଉଁମାନେ କି ମେନ୍ସ ଏକ୍ଜାମିନେସନ୍ ଦେବେ। ତ ଏଠାରେ ମେନ୍ସ ଏକ୍ଜାମିନେସନ୍ ଦେଖିପାରୁଥିବେ, ଫେଜ୍ ସେକେଣ୍ଡରେ ରହିଛି ଏବଂ ୱାନ୍ ପେପର୍ ରହିବ। ଏଠାରେ ମଧ୍ୟ ପାଞ୍ଚଟି ସବଜେକ୍ଟରୁ କୋଶ୍ଚିନ୍ ଆସିବ। ତ ଦେଖିପାରୁଥିବେ, ମ୍ୟାଥମେଟିକ୍ସରୁ 40ଟି କୋଶ୍ଚିନ୍, 40 ମାର୍କ, ଜେନେରାଲ ଷ୍ଟଡ଼ିରୁ 40ଟି କୋଶ୍ଚିନ୍, 40 ମାର୍କ, ଇଂଲିଶରୁ 40ଟି କୋଶ୍ଚିନ୍, 40 ମାର୍କ, ଓଡ଼ିଆରୁ 20ଟି କୋଶ୍ଚିନ୍, 20 ମାର୍କ ଏବଂ କମ୍ପ୍ୟୁଟରରୁ 40ଟି କୋଶ୍ଚିନ୍, 40 ମାର୍କ। ଏହି ପ୍ରକାରରେ total number of question 180, total number of mark 180 ଦେଖିବାକୁ ମିଳିବ ଏବଂ ଏଠାରେ 3 ଆୱାର ଟୋଟାଲ୍ ସମୟ ଦେଖିବାକୁ ମିଳିଛି। ଏବଂ ଏଠାରେ ମେନ୍ସରୁ କ୍ୟାଣ୍ଡିଡେଟ୍କୁ ସ୍କିଲ୍ ଟେଷ୍ଟ ଦେବା ପାଇଁ ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ଼ କରାଯିବ ମେନ୍ସ ଏକ୍ଜାମିନେସନ୍ରେ। ତାପରେ ଫେଜ୍ ଥାର୍ଡ଼ରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହୁଛି। ତ ଏଠାରେ 50 ମାର୍କ ରହୁଛି ଏବଂ 1 ଆୱାର ଡ୍ୟୁରେସନ୍ ରହୁଛି। ଏହା ମିନିମମ୍ କ୍ୱାଲିଫାଇଂ ନେଚରରେ ରହିବ। ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି 40% ମାର୍କ ଯଦି ଆଣୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିଯିବେ। ଏବଂ ଏଠାରେ କ୍ୟାଣ୍ଡିଡେଟ୍ ଏହି ମାର୍କର ଆଧାରରେ, ସ୍କିଲ୍ ଟେଷ୍ଟର ଆଧାରରେ କୌଣସି କ୍ୟାଣ୍ଡିଡେଟ୍କୁ ର୍ୟାଙ୍କ କରାଯିବ ନାହିଁ। ତାପରେ ନେକ୍ସଟ ରହୁଛି ନେଗେଟିଭ୍ ମାର୍କିଂ। ତ ଏଠାରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ସ ଏକ୍ଜାମିନେସନ୍ ବୋଥ୍ ଦୁଇଟାରେ ହିଁ ଆପଣଙ୍କୁ ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିବ। ତ ଦୁଇଟିରେ ହିଁ ସମାନ ନେଗେଟିଭ୍ ମାର୍କିଂ ରହୁଛି, ଯାହାକି 0.33, 1/3 ରହିବ ନେଗେଟିଭ୍ ମାର୍କିଂ। ତିନିଟି ଭୁଲ ଆନ୍ସର୍ ଦେଲେ ଗୋଟିଏ ଠିକ୍ ମାର୍କ ଆପଣଙ୍କୁ ଡିଡକ୍ଟ କରା। ତାପରେ ନେକ୍ସଟ ରହୁଛି ମିନିମମ୍ କ୍ୱାଲିଫାଇଂ ମାର୍କ, ଯାହାକି SC, ST ଏବଂ PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ କ୍ୟାଟାଗୋରୀ ପାଇଁ ରହିଛି, ଯାହାକି ସେମାନଙ୍କ ପାଇଁ ରିଜର୍ଭେସନ୍ର କଥା ହେଲୁ, ମାନେ ସେମାନଙ୍କ ପାଇଁ ଯେତିକି ପୋଷ୍ଟ ରହିଛି, ସେମାନେ ଯଦି 30% ମାର୍କ କ୍ୱାଲିଫାଏ କରିବେ ନାହିଁ କୌଣସି କ୍ୟାଣ୍ଡିଡେଟ୍, ତାହେଲେ ପୋଷ୍ଟ ଖାଲିଯିବ, କିନ୍ତୁ ସେମାନଙ୍କୁ କୌଣସି ପୋଷ୍ଟ ଦିଆଯିବ ନାହିଁ। ତ ଏହା ରହୁଛି ନିୟମ, ଯାହାକି 30% ମାର୍କ ଏବଂ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 35% ମାର୍କ। ତ ଏଠାରେ ମେରିଟ୍ ଲିଷ୍ଟ ବା ସ୍କ୍ରିନିଂ ଲିଷ୍ଟ ତିନି ଥର ବାହାରିବ। ତ ପ୍ରଥମ ବା first list for mains examination, ତ ଫାଷ୍ଟ ମେରିଟ୍ ଲିଷ୍ଟରେ ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ ମେନ୍ସ ଏକ୍ଜାମିନେସନ୍ ଦେବା ପାଇଁ। ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯାହାକି ମେନ୍ସ ଏକ୍ଜାମିନେସନ୍ ଦେବେ, ମେନ୍ସ ଏକ୍ଜାମିନେସନ୍ରୁ ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ ସ୍କିଲ୍ ଟେଷ୍ଟ ଦେବା ପାଇଁ। ତାପରେ ଫାଇନାଲ୍ ସ୍କିଲ୍ ଟେଷ୍ଟ ପରେ 125% କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ DV ପାଇଁ। ତାପରେ DVରେ 25% କ୍ୟାଣ୍ଡିଡେଟ୍ କଟିବେ ଏବଂ 100% କ୍ୟାଣ୍ଡିଡେଟ୍ ଜବ୍ରେ ସିଲେକ୍ଟ ହେବେ। ତାପରେ କାଉନସିଲିଂ ହେବ। 100% କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇସାରିଲା ପରେ କାଉନସିଲିଂ ହେବ। ତାପରେ ନେକ୍ସଟ ଏହି ଅଫିସିଆଲ ନୋଟିଫିକେସନର ଶେଷ ପେଜରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଡିଷ୍ଟ୍ରିକ୍ଟ ୱାଇଜ୍ ଆର୍ଆଇର, ଅମିନର, SFSର ଏବଂ ICDS ସମସ୍ତ ପୋଷ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ରେକେଜ୍, ପୋଷ୍ଟର ବ୍ରେକେଜ୍ଟି ଦେଖିବାକୁ ମିଳିଯିବ। ତ ଏହି ଅଫିସିଆଲ ନୋଟିଫିକେସନର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍, କିମ୍ବା ଡେସ୍କ୍ରିପସନର ଲିଙ୍କ୍ ଥ୍ରୁରୁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ର ଲିଙ୍କ୍ ମିଳିଯିବ, କିମ୍ବା ଟେଲିଗ୍ରାମକୁ ଯାଇକି ନିଜେ ମଧ୍ୟ ସର୍ଚ୍ଚ କରିପାରିବେ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।